ଖୁଣ୍ଟା ବ୍ଲକର ଭୋଳାଗଡିଆ ଗ୍ରାମ ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପ ଆଳରେ କଂକ୍ରିଟ ରାସ୍ତା ତାଡି ନଷ୍ଟ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅଧୀନ ଭୋଳାଗଡିଆ ଗ୍ରାମ ପଞ୍ଚାୟତର ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ବଡ଼ ଅଳିଆ ଗ୍ରାମର ଘେଗାଁ ସାହି, ମୁଚି ସାହି କଂକ୍ରିଟ ରାସ୍ତାକୁ ତାଡି ନଷ୍ଟ କରୁଥିବା ଓ ସାନ ଅଳିଆ ଫାଗୁ ସାହିରେ ଚାଷ ଜମିକୁ ପାଣି ଯିବା ହୁମ୍ ପାଇପକୁ ଭାଙ୍ଗି ଦିଆଯିବା ଏବଂ ଗ୍ରାମମାନଙ୍କର ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଗାଁମାନଙ୍କରେ ପାଇପ୍ ବିଛାଇବା ଆଳରେ ରାସ୍ତାକୁ ତାଡ଼ି ନଷ୍ଟ କରୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ହେବା ପରେ ମଙ୍ଗଳବାର ଉକ୍ତ ବିଭାଗର ଅଧିକାରୀମାନେ ଉକ୍ତ ସ୍ଥାନକୁ ବୁଲି ଅନୁଧ୍ୟାନ କରିବା ସହିତ ମେଗା ପାନୀୟ ଜଳ ପ୍ରକଳ୍ପର ଟେଣ୍ଡର ନେଇଥିବା ବ୍ୟକ୍ତିଙ୍କୁ ଫୋନ୍ ଯୋଗେ ତାଗିଦ କରିବା ସହିତ ଉକ୍ତ ନଷ୍ଟ କରିଥିବା ରାସ୍ତା ଓ ହୁମ୍ ପାଇପ୍ ଓ ପାଇପ୍ ପୋତିବା ବେଳେ ମାଟି ମୁରୁମ ଠିକ୍ ଭାବେ ଫିଲିଂ କରିବା ପାଇଁ ଅନୁରୋଧ କରାଯାଇଥିଲା। ତେବେ 28ରୁ 30 ତାରିଖ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକାରୀମାନେ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି।